ଅଛି ମିଛ ହେ କାଇଁ ବା। Hello everyone, I am back. ତ ଏବେ ଆମେ ରେଡ଼ି ହେଇଯାଇଛୁ ପିକନିକ୍ ପାଇଁ। ତ ଆପଣ ତ ଟାଇଟଲ୍ ଆଉ ଥମ୍ବନେଲ୍ ଦେଖିକି ଜାଣି ଯାଇଥିବେ ପିକନିକ୍ ପାଇଁ। ତ କୁଆଡ଼େ ଯାଉଛୁ, କ'ଣ କରୁଛୁ, ସେଇଟା ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେନ୍ ଜାଣିପାରିବେ। ତ ମୁଁ ଯାଇକି ସେଠି ପହଞ୍ଚିକିନା ଭିଡ଼ିଓ ଷ୍ଟାର୍ଟ କରୁଛି। ଆମେ ବସ୍ରେ ବସିଲା ପରେ ଆମକୁ ଏଠି ମିଳିଯାଇଥିଲା ଖାଇବା, ସିଙ୍ଗଡ଼ା, ବରା, ମିଠା, ଚପ୍।
ପାଣି ବୋତଲ ଖାଇବାକୁ ଦେଲେ ଟିସୁ
ଲିପଷ୍ଟିକ୍ ଆଣିନି ବୋଲି ଏମିତି ଟେକି ଟେକି ଖାଉଛି, କାଳେ ଛାଡ଼ିଯିବ କି ମୋର। ଭୁଲି ଯାଇଛି ଲିପଷ୍ଟିକ୍ ଆଣିବା ପାଇଁ। ଦେଖିଲ କେମିତି ଖାଉ ଦେଖ।
ବରା ବରା ତମେ ନଉନ ଗୋଟେ ବରା ନବ, ଗୋଟେ ନବ।
ରାଗ।
ତମେ ନେଇ ଯାଉ, ବରା ଖାଇନି ଆଉ ଯା ଦବ।
ଗଲା ରାଗ ବି ବରା।
ବରା ରାଗ
ଆଉ ଏ ଦେବସ୍ମିତା, ତମେ ଖାଅନି ରେ, ତମର ପୁଣି ବାହାରିବ।
ତୋର କାଲି ମୋ ପରଦିନ ସେଇ ତୁ ତ କମ୍ ପିଉଛୁ, ତୁ ଦେଖିବୁ ଯୋଉ ବାନ୍ତି ହେଲା ନାଇଟ୍ରେ ସୁବର୍ଣ୍ଣ ଜଗି ଯୋଉ ଗାଈ ଅରୁଣ ବି ଆଇଲାନି ରାଗି। ଖାଇବନି ମଣିଷ।
ଆମେ ସକାଳୁ ଆସିକି ନା ବସିଲୁଣି 7ଟାରୁ ରେଡି ହେଇକି, କେହି ବି ଆସୁନାହାନ୍ତି। ଟାଇମ୍ ହେଲାଣି 10ଟା। ଆମେ ସକାଳୁ ଉଠିକି ପଳେଇ ଆସିଲୁ। ଫାଇନାଲି ଆମେ ଆସିକି ପହଞ୍ଚି ଗଲୁ। ତ ସେମିତି କିଛି ବୁଲିବା ପାଇଁ ତ ଭଲ ଜାଗା ନଥିଲା, ବାକି ଭୋଜି ପାଇଁ ତ ବହୁତ ବେଷ୍ଟ ଜାଗା। ତ ବହୁତ ସାରା ଲୋକ ସେଇଠିକି ଯାଇଥିଲେ। ତ ଏଇଠି ଆମେ ଟିକେ ଖାଇଦେଉଥିଲୁ ଷ୍ଟାର୍ଟର। ଷ୍ଟାର୍ଟରରେ ତ ବହୁତ ସାରା ଆଇଟମ୍ ହେଇଥିଲା। ତ ଦେନ୍ ଆଗକୁ କଣ୍ଟିନ୍ୟୁ କରନ୍ତୁ। ତ ଏଇଠି ମୁଁ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇ ନେଉଥିଲି। ଆପଣମାନେ ଭାବିବେନି ସେଟା ଡ୍ରିଙ୍କସ୍ କରୁଛି ବୋଲି, ବଟ୍ ସେଟା କୋଲ୍ଡ ଡ୍ରିଙ୍କସ୍ ଥିଲା। ତ ଏଇଠି ତାପରେ ଷ୍ଟାର୍ଟର ପରେ ଦେନ୍ ଟିକେ ଡ୍ୟାନ୍ସ କରିଦେଉଥିଲୁ। ତ ମୋତେ ଇଚ୍ଛା ହିଁ ହେଉନି ଭଏସ୍ ଦେବା ପାଇଁ, because ଯେଉଁଟା ରିଏଲ୍ ଆଜ୍ ରିଏଲ୍। ତ ମୁଁ କ'ଣ କରିବି? ତ ଭଏସ୍ ତ ଦେବାକୁ ହିଁ ପଡ଼ିବ, because ସେଠି ବି ଜମା ବି ମାନେ ନିଜ ଭଏସ୍ରେ ହିଁ ସୁଟ୍ କରିହେଉନଥିଲା, କାହିଁକିନା ଯେହେତୁ ପିକନିକ୍ ଜାଗାଟା, ସେଟା ସବୁଆଡ଼େ ହିଁ ସାଉଣ୍ଡ ବାଜୁଛି। ଆଉ ମୁଁ ଜାଣିଛି କପିରାଇଟ୍ ଥରେ ଆସିବ ମାନେ ଭିଡ଼ିଓ କ୍ୟାନସଲ୍, ପୁଣି କେତେ କ'ଣ କରିବାକୁ ପଡ଼ିବ। ତ ମୁଁ ସେଥିପାଇଁ ମ୍ୟୁଜିକ୍ ଟିକେ ଟିକେ ଅଫ୍ କରିଦେଇକି, ସ୍ପିଡ଼୍ କରିଦେଇକି ଭଏସ୍ ଦେଇ ଦେଉଥିଲି, because ସେମିତି କିଛି କପିରାଇଟ୍ ନ ବାଜୁ, ମୁଁ ଠାକୁରଙ୍କୁ ଡାକୁଛି। ତ ଓକେ, ତ ଏମିତି ଯେଉଁଟା ରିଏଲ୍ ଦେଖେଇବେ, ଆକ୍ଚୁଆଲି ସେଇଟା ହିଁ ଭଲ ଲାଗିବ। ଚାଲ ପାହାଡ଼ ଉପରକୁ ଚାଲ। ହାଇ କରିଦେ ସମସ୍ତେ ମୋ ବ୍ଲଗରେ, ହାଇ।
ପବନ ବ୍ଲଗ।
ଆମେ ଏବେ ଯାଉଛୁ, କୁଆଡ଼େ ଯିବା? ମୁଁ ତ ଜାଣିନି।
ପାହାଡ଼ ଉପରକୁ। ବାଟ ବାଟ ଯିବା, ଗାଡ଼ି ସରିକି ହାତ ମାରୁଛ। ବ୍ଲଗ ଚାଲିଛି। ଚାଲ ଚାଲ ଚାଲ, ଦୌଡ଼ ଦୌଡ଼।
କି ଫୁଲଟା?
ଜାଣିବା କିଛି ଦରକାର ନାହିଁ, ପରୀକ୍ଷାରେ ପଡ଼ିବନି।
ଯା ଆସ, ଯାଉଛି ତାକୁ ସୁମନ ପାଖକୁ। ଏଇଠି ଦିଦି ସିଧା।
ଗାଇସ୍।
ହଁ, ଦୌଡ଼ ଦୌଡ଼ ତ ପୁରୀ ଫାଟିବ ଯେତେବେଳେ। ଏ ପଡ଼ିବ, ମୁହଁ ଛେଚରା ହେଇଯିବ ଏକାଥର, ଚାମଚରେ ଫୁଟିବ ଆମେ ଲାଷ୍ଟ। ଜଲ୍ଦି ଖାଇବି ଚାଲ, ନାଇଟ୍ ଡ୍ୟୁଟି।
ସାଡ଼େ ଯାଉନି, ଇଆଡ଼େ ଅଛି, ଇଆଡ଼େ ଫଟୋ ଉଠେଇବାକୁ ଅଛି।
ଆଲୋ ହେଇ, ତୁ କଣ ପାହାଡ଼ ଦେଖିନୁ? ପାହାଡ଼ ଦେଖୁଛୁ? ସେଇଟା ପୁରା ସିଆଡ଼କୁ ଯାଇକି, ପୁରା ସେପଟରେ। ଏଠି ଖାଲି ଏ ପଳେଇ ଆସ ରେ।
କୋଉଠିକି ଆସିଛୁ ତୁ ଏଠି? ଇଏ ତ ପାହାଡ଼ ଜଙ୍ଗଲ ଜାଗା। ଆକ୍ଚୁଆଲି ଗାଇସ୍, ଆମେ ଆସିଥିଲୁ ଝୁମକା। ଝୁମକାର କିଛି ବି ନାହିଁ, ଖାଲି ଡ୍ୟାନ୍ସ କରୁଛୁ, ଖାଉଛୁ, ପିଉଛୁ, ଯାଉଛୁ, କିଛି ବୁଲିବା ପାଇଁ ସେମିତି। ଗାଇସ୍, ନାଚି ନାଚିକି ପୁରା ହାଲିଆ, ଅବସ୍ଥା ନାହିଁ ଆଉ। ଦେଖିପାରୁଥିବେ, ଅବସ୍ଥା ନାହିଁ। ତ ଏଇଠିକି ଆମେ ଟିକେ ଆସିଥିଲୁ ଫଟୋ ସୁଟ୍ କରିବା ପାଇଁ। ଏଠି ଭଲ ଭଲ ଜାଗା ଅଛି ବାକି ଫଟୋ ସୁଟ୍ କରିବା ପାଇଁ, ଆଉ କିଛି ନୁହଁ। କୁଆଡ଼େ ବଣ ଜଙ୍ଗଲ କୁଆଡ଼େ ସବୁ ଯାଉଛନ୍ତି ଦେଖ, କୁଆଡ଼େ କୁଆଡ଼େ ଜଣା ନାହିଁ, କୁଆଡ଼େ କୁଆଡ଼େ ପଳେଇ ଯାଉଛୁ ଆମେ। ହାତୀ ଅଛି? ମିଛ ହେ, କାଇଁ ବା? ଏ ଭାଇ, ଏ ହାତୀ କି କହୁଛନ୍ତି? ମୁଁ କହିଲି ସତର ହାତୀ ବୋଧେ ଅଛି, ଡରିଗଲି ମୁଁ। ଏଇ ଘର ଗୁଡ଼ା ଆମକୁ ଗୋଟେ ଗୋଟେ ଦେଇଦେଲେ ହୁଅନ୍ତାନି? ଆମେ ଆସିକି ଏଇଠି ରହିବା, ଆମକୁ ଏଇ ଘର ଗୋଟେ ଗୋଟେ ଭଡ଼ା ଦେଇଦିଅ। ଠିକ, ଏଇ ଗୋଟେ ଦେଇଦିଅ ଗୋଟେ ଗୋଟେ। ଏଇଟା ମୁଁ ରହିବି ଏଇଠି। କିଛି ନାହିଁ, ସବୁ ତାଲା ପଡ଼ି ନାଇଁ। ଆକ୍ଚୁଆଲି ଏଇଗୁଡ଼ା କ'ଣ କହିଲ, ମାନେ ଗେଷ୍ଟ ହାଉସ୍, ସବୁ ଆସିକି ରହିବେ ସବୁ ଏଇଠି। ସତ ୟା ଭିତରେ ଏସି ଥିବ ରେ, ଜାଣିଛ? ଏଇଟା ଗୋଟେ କି ଫଳ ତା ନାଇଁ, କି ଫଳ? ରୁମର ରୋମିଓ ଯାଉଛି, ରୋମିଓ, ରୋମିଓ, ରୋମିଓ ଯାଉଛି। ଦୌଡ଼ିଲା, ଦୌଡ଼ିଲା, ଦୌଡ଼ିଲା। ତାର ପଛୁଆ ବ୍ଲଗ ହବ, ସିଏ କହୁଛି ମୋର ପଛୁଆ ବ୍ଲଗ କର। ଆକ୍ଚୁଆଲି ତାର ଡ୍ରେସ୍ ଗୋଟେ ଆସିଥାନ୍ତା, ନୂଆ ଡ୍ରେସ୍ଟେ ଆସିପାରିଲାନି, ତ ଏବେ ତାର ପାର୍ସଲ ବାଲା ତାକୁ କଲ୍ କରିଛି। ଗାଳି କରୁଛି ପାର୍ସଲ ବାଲାକୁ, ଆସି କ'ଣଟା ଲାଭ, ଆମେ ତ ପଳେଇ ଆସିଲୁଣି। ଇଏ ଗୋଟେ ଛୁଆ ମୋ ହାତ ଧରିକି ବ୍ଲଗ କରିବ, କିନ୍ତୁ ତା ଫେସ୍ ଦେଖେଇବନି ସିଏ। ଓହୋ, ଶାନ୍ତି, ଏଇଠି ଆସେ, ବସିବି। କଣ ଖେଳୁଛ? କଣ ଖେଳୁଛ ଝିଅ? କଣ ଖେଳୁଛୁ? କଣ ଖେଳୁଛୁ? ଏଇ ବଡ଼ ପିଲାଟା ଦେ, ସେ ଖେଳିବ। ଆମକୁ ଟିକେ ଦବ ଖେଳିବା ପାଇଁ? ଦବ ଟିକେ? ହାଇ କରିଦେଲ, ହାଇ କରିଦିଅ, ହାଇ କରିଦିଅ ଟିକେ। ଏ ହିନ୍ଦୀରେ ଟିକେ କଥା ହେଲା।
आप क्या कर रहे हैं? अच्छे हैं क्या नहीं?
मेरे साथ खेलोगी? मेरे साथ खेलोगी? मेरे साथ खेलोगी क्या?
मुझे नहीं आता।
क्यों?
ये खेलने के लिए।
और किसी को आता? तुमको?
मुझे बॉल खेलने के लिए आता है।
हाँ।
बस वो भैया जो क्रिकेट अभी नहीं खेल रहे थे, उनको आता है।
हाँ, थोड़ा सा मेरे साथ तो खेलो, थोड़ा सा, थोड़ा सा, इतना भी नहीं, थोड़ा सा।
ऐसे मैं ये नहीं खेल सकता, मैंने ये खेलने से हम दोनों को ऐसे करके गिर जाते हैं।
नहीं, क्यों गिर जाते हैं आप? कुछ नहीं होगा, मेरे साथ थोड़ा सा खेलो।
ତ ଏଇଠି ଚାଲିଥିଲା ଟିକେ ମ୍ୟୁଜିକ୍ ଚେୟାର। ତ ସାର୍ କହୁଥିଲେ କି ସମସ୍ତେ ମ୍ୟୁଜିକ୍ ଚେୟାର ଖେଳନ୍ତୁ, ଯିଏ ଫାର୍ଷ୍ଟ ସେକେଣ୍ଡ ହେବ ତାର ପ୍ରାଇଜ୍ ଅଛି। ବଟ୍ ମୁଁ ତ ସେ ଖେଳରୁ ହାରିଗଲି, କାରଣ ମୋତେ ଖେଳ ଆସେନି। ତାପରେ ଏଇଠି ଚାଲିଥିଲା ଡକ୍ଟର୍ସମାନଙ୍କର ଆଉ ତାଙ୍କର ୱାଇଫ୍ ଆଉ ତାଙ୍କର ଚାଇଲ୍ଡମାନଙ୍କର। ତ ତାପରେ ପଳେଇଗଲୁ ଲଞ୍ଚ ପାଇଁ, because ବହୁତ ଟାଇମ୍ ହେଇଯାଇଥିଲା ସେତେବେଳକୁ, ବହୁତ ହିଁ ଭୋକ ଲାଗୁଥିଲା। ତ ଆମେ ଲଞ୍ଚ କଲୁ, ଆରାଉଣ୍ଡ 4ଟାରେ ହିଁ ଲଞ୍ଚ କଲୁ। ଦେନ୍ ଲଞ୍ଚ ପରେ ଦେନ୍ ଦେଖନ୍ତୁ ଆଗକୁ କ'ଣ ହେଉଛି।
ଟିକେ ନା, ଏଇଟା କାହା ଭଲ
M1, M1 Ayush कहाँ गया?
ବ୍ୟାକଗ୍ରାଉଣ୍ଡ ଭଲ ଆସୁଥିବ ହେଲା, ସେମିତି କର।
Ayush, please.
सुनने के लिए बहुत कम लोग हैं, इसलिए नहीं बोल रहा हूँ। Okay, we are very grateful कि you have come and we could able to complete three transplant. Hope this month we will be doing our first live donor program. Okay, mostly after 10 days. Okay, already registered. And thank you for associating with us. Thank you, thank you so much. All, yes, all cheers. And only person in Utkal who can tell, sir, कल
सानवी है, मेरा नाम भी सानवी है, पता है तुझको?
ପବନ।
और एक वो जो दीदी दो दो लाइट पिंक और डार्क पिंक नहीं पहनते, उनका नाम भी सानवी है।
अरे मेरा
ଓ ଭାଇ, ତାଙ୍କ ଗୋଡ଼ରେ ବାଜିଲା।
मेरा नाम
ଠା ହେଇନା।
सेम सेम इतना हो गया।
तो क्या होगा?
तीनों का सेम सेम हो गया।
नहीं, तीनों का। और भी मेरा भी एक दोस्त है, इनका भी नाम सानवी है। वो भी क्या रे, ये लड़की पागल हो गई क्या? बोलते कि क्या करोगी बेटा?
हालत पूरा खराब हो गया मेरा। ତ ଆମର ଏବେ ପିକନିକ୍ ସରିଗଲା, ଆମେ ଏବେ ଚାଲୁଛୁ। ମୁଁ ନା ଜାଣିଛୁ କହିନି ଆମେ କୋଉଠିକି ପିକନିକ୍ କରିବା ପାଇଁ ଆସିଥିଲୁ, ହେଲା ତ ପଛରେ କହୁଛି।
ଜାଗା ଦେଖିଲେ ସିନା କହିବ, ଦେଖିଲେ ଆଗେ ଦେଖିଲେ ସିନା ପଛେ କହିବ।
ଧବଳ ଧବଳା ଅବସ୍ଥାରେ ନାହିଁ। ଧବଳା ଧବଳଟା କୋଉ ଜାଗା ଖାଲି ଟିକେ କହିଦେ, ଲୋକମାନେ ଜାଣିପାରୁନାହାନ୍ତି।
ଝୁମୁକା ଡ୍ୟାମ୍।
ଝୁମୁକା ଡ୍ୟାମ୍। ତ ଆମେ ଝୁମୁକା ଡ୍ୟାମ୍ ଆସିଥିଲୁ। ପିକନିକ୍ ତ ସରିଯାଇଥିଲା, ବଟ୍ ଏଇଟା ଗୋଟେ ଏମିତି କ'ଣ ଏଇଟା ସାର୍ କହିଲେ ଆଜି?
ପିକନିକ୍ ନଥିଲା।
ପିକନିକ୍ ନଥିଲା, ଏଇଟା ଗୋଟେ ଆମର ଜଷ୍ଟ ଛୋଟ ପାର୍ଟି ଥିଲା, ପାର୍ଟି। तो हमारा पार्टी तो अभी ख़त्म हो गया, हम चलते हैं हॉस्टल। ତ ହଷ୍ଟେଲ ଯାଇକି ମୁଁ କଥା ହେଉଛି। आ गई घर गिफ्ट और चॉकलेट सब लेके। ଫାଇନାଲି ପହଞ୍ଚିଗଲୁ ରୁମ୍ରେ। ହାଲତ ପୁରା ଖରାପ। ବଟ୍ ମୁଁ ଜାଣିସାରିଛି କ'ଣ ଅଛି। ଗୋଟେ ପେନ୍ ଅଛି, ଆଉ କ'ଣ ଦେବେ? ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଦେଖିଲି କି ନା ଅଙ୍କିତା ନା, ଫାର୍ଷ୍ଟ ଟାଇମ୍ ପାଇଁ ଗିଫ୍ଟରେ, ନାଇଁ ସରି, ଗିଫ୍ଟରେ ପିକନିକ୍ ବା ପିକନିକ୍ରେ ଗିଫ୍ଟ ଦେବାର ଫାର୍ଷ୍ଟ ଟାଇମ୍ ପାଇଁ। ଏଇଟା ହେଉଛି ଗୋଟେ ବଢ଼ିଆ ପେନ୍ଟେ ଦେଇଛନ୍ତି, ଦେଖୁଛି ଖୋଲିକି ଏଟା। ୱାଓ, ଅଙ୍କିତା, ମସ୍ତ ହେଇଛି ପେନ୍ଟା ବେ। ୱାଓ, ବଢ଼ିଆ ହେଇଛି ପେନ୍ଟା। ଏଇଟା ଗୋଟେ ପେନ୍। ଆଉ ଏଇଟା ଗୋଟେ ହେଉଛି tiffin box, tiffin box, tiffin box. ସେଟା ଟିଫିନ୍ ବକ୍ସ। ତ ମୁଁ ଆରେ ମୋତେ ବହୁତ ବଢ଼ିଆ ଟିଫିନ୍ ବକ୍ସ ମିଳିଛି ରେ। ମୁଁ କହୁଛି ନା, ମୋର ଗୋଟେ କିଛି ୟୁନିକ୍ ଥିବ। ଦେଖେ କ'ଣ ବଢ଼ିଆ ଲାଗୁନି ଦିଟା? ମୁଁ ୟା ଦେହରେ ହଁ, ମୋର କାଚର, ତାଙ୍କର ପ୍ରିଣ୍ଟ ବାଲା, ମୋର ଏମିତି କାଚରେ। ବଢ଼ିଆ ଲାଗୁନି? ଅଙ୍କିତା ଦେଖେ, ଏଇ ଟାଇପ୍ର ଦିଟା ହେଲା। ମୁଁ କହୁଛି ନା, ମୋର ଟିକେ ଡିଫରେଣ୍ଟ ଅଛି। ଆରେ ଇନଭାଇଟ୍ ହେଇଥିଲା ଯେହେତୁ ଟିକେ ଡିଫରେଣ୍ଟ ତ ରହିବ ନା ମୋର। ତ ଏଇଟା ହିଁ ସେଇ ଗିଫ୍ଟ, ଭଲ ଲାଗିଲା। Thank you Salil sir. Salil sir ଯଦି ବ୍ଲଗ୍ ତ ଦେଖୁନଥିବେ, ଯଦି ତାଙ୍କୁ ଦେଖିକି କହିବ, ସାର୍, ଆମ ଡିପାର୍ଟମେଣ୍ଟରେ ଗୋଟେ ପିଲା ବ୍ଲଗ୍ କରୁଛି, ଆପଣଙ୍କୁ thank you କହୁଛି। ଯଦି ଦେଖିବେ ତ ଭଲ। ଯାହା ହଉ, ଆମର ଗୋଟେ ବ୍ଲଗ୍ କରୁଛି। ଏଇ ଦୁଇଟା ମିଳିଛି ଆଉ ଏ ପେନ୍। ତ ମୁଁ ଆଉ ବ୍ଲଗ୍କୁ ଆଗକୁ ବଢ଼ିବା ପାଇଁ ଚାହୁଁନି, କାହିଁକି ନା ମୋ ଫୋନ୍ର ମେମୋରି ଅଲରେଡ଼ି ଫୁଲ୍ ହେଇସାରିଲାଣି, ଆଉ ବ୍ଲଗ୍ କରିବା ପାଇଁ ଜାଗା ନାହିଁ। ଇଏ ବ୍ଲଗ୍କୁ ଏଡ଼ିଟ୍ କରିକି ପୋଷ୍ଟ କଲା ପରେ ତାକୁ ସବୁ ଡିଲିଟ୍ କରିବି, ତାପରେ ଯାଇକି ଶାନ୍ତି। ଗହଳି ଗହଳି ଲାଗୁଛି ଫୋନ୍, ଏତେ ସାରା ଭିଡ଼ିଓ। ଓକେ, ଆଜିର ଦିନ କିଛି ଏମିତି ଥିଲା। ତାକୁ କେଉଁଠି ରଖିବି ମୁଁ ଭାବିଲିଣି, ଲଗେଜରେ ହିଁ ପୁରେଇଦେବି ତାକୁ, ଜାଗା ନାହିଁ ଆଉ ରଖିବା ପାଇଁ, ଏତେ ସାରା ଜିନିଷ। ତ ଆଜିର ଭିଡ଼ିଓ କେମିତି ଲାଗିଲା ନିହାତି ଜଣେଇବେ। ଯଦି ଭିଡ଼ିଓ ଭଲ ଲାଗିଥିବ ଦେନ୍ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବେ। ଦେନ୍ ରହୁଛି, ଗୁଡ୍ ନାଇଟ୍।